କିଛି ନାହିଁ, ଆପଣ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ତାଙ୍କର ବ୍ଲେସିଂସ୍ ଆମ ସହିତ ଅଛି ଏବଂ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋ ବାପା ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରିଥିଲେ, ଆଶା ରହିଛି ଯେ ମୁଁ ବି ନିଶ୍ଚୟ କରିବି କହିକି। ଆପଣ ଜାଣିଛନ୍ତି, ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ତାଙ୍କ ନେତୃତ୍ୱରେ ଯେ ଝାରସୁଗୁଡ଼ାର ନୂତନ ନିର୍ମାଣ। ଆଉ ଯେହେତୁ ମୁଁ ଗୋଟେ ମହିଳା, ମହିଳାଙ୍କ ବିକାଶ ପାଇଁ ମହିଳାଙ୍କୁ ଆଗ ଧାଡ଼ିରେ ଆଣିବାକୁ ଯେମିତି ପ୍ରୟାସ ରହିବ, ସେଟା ମୁଁ ଗୁରୁତ୍ୱପୂର୍ଣ୍ଣ ଦେବି। ଆପଣ ଜାଣିଥିବେ, ବାପାଙ୍କ ଗଲା ପରେ ସାର୍ ସବୁବେଳେ ଗୋଟେ ବାପାଙ୍କ ଭଳିଆ ଅଛନ୍ତି। ତ ଆଶା ରହିଛି ଯେ ଆଗାମୀ ଦିନରେ ତାଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରହିବ। ଧନ୍ୟବାଦ। ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଆଗରୁ ମଧ୍ୟ ଗୋଟେ ବହୁତ ଷ୍ଟ୍ରଙ୍ଗ ନେଟୱାର୍କ ଥିଲା, ବହୁତ ଗୋଟେ ଷ୍ଟ୍ରଙ୍ଗ ପାର୍ଟି ଅଛି। ମୁଁ ନିଜକୁ ବହୁତ ଗର୍ବିତ ମେହସୁସ କରୁଛି ସେ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ମୋତେ ଚୁଜ୍ କରିଛନ୍ତି। ବିଜୁ ଜନତା ଦଳର ଆପଣ ଯଦି ରେକର୍ଡ ଦେଖିବେ, ପଦମପୁର ହଉ, ବ୍ରଜରାଜନଗର ହଉ, ବହୁମୂଲ୍ୟ ଭୋଟରେ ଜିତିଛନ୍ତି। ଏଥର ଝାରସୁଗୁଡ଼ାରେ ମଧ୍ୟ ଆମେ ଆଶା କରିଛୁ ଯେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ତାର କାରଣ ହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି, ତାଙ୍କର ଆଦର୍ଶ ଅଛି ଏବଂ ମୋ ବାପାଙ୍କୁ ଯୋଉ ପ୍ରକାର ଲୋକ ଭଲ ପାଉଥିଲେ ସେଇଟା ଅଛି। ତ ଆଶା ରହିଛି ଯେ ଏ ସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବ ଏବଂ ଆସନ୍ତା ଉପନିର୍ବାଚନରେ ବହୁ ମୂଲ୍ୟ ଭୋଟରେ ବିଜୁ ଜନତା ଦଳ ଜିତିବ। ଦେଖନ୍ତୁ, ସମସ୍ତେ ବହୁତ କଥା କହିବେ, everybody has their own opinion. ମୁଁ ସବୁବେଳେ କହି ଆସିଛି, ଗୋଟେ ଡେମୋକ୍ରେସି ୱାର୍ଲଡ, ଯେତେବେଳେ ରେଜଲ୍ଟ ଆସିବ, ଯେତେବେଳେ ଉପନିର୍ବାଚନର ଲୋକମାନେ ଯାହାକୁ ଚାହିଁବେ, ଯାହାକୁ ଜନସମର୍ଥନ ଚାହିଁବ, ଯେଉଁମାନେ ଲୋକଙ୍କ ପାଇଁ କାମ କରିବା ପାଇଁ ନିଶ୍ଚିତ ଭାବରେ ଆସିବେ, ତାଙ୍କୁ ଜନସମର୍ଥନ ଭୋଟ ଦେବ ଆଉ ସେମାନେ ହିଁ ବିଜୟୀ ହେବେ। ତାଙ୍କର ବ୍ଲେସିଂ ଅଛି, ତାଙ୍କର ବ୍ଲେସିଂ ସବୁବେଳେ ଥିଲା। ଆଉ ଜଷ୍ଟ ନୂଆ ଗୋଟେ ଲାଇଫର ଗୋଟେ ଚାପ୍ଟର ଷ୍ଟାର୍ଟ କରିବାର ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂ।